ପାଇଁ ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଅଛି। ବୌଦ୍ଧ ବାଉଁଶୁଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଉଁଶୁଣୀ ସାଂସ୍କୃତିକ ପରିଷଦ ପକ୍ଷରେ ଆଜି ଏହି ବିଶ୍ୱ ନାଟ୍ୟ ଦିବସ ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ବାଉଁଶୁଣୀର ସମ୍ବଲପୁରୀ ନାଟକ ବଳଦ ମଞ୍ଚସ୍ଥ ହେବା ସହିତ ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ପରିବେଷିତ ହୋଇଛି। ଆସନ୍ତୁ, ଏହା କିପରି ହେଲା ଦେଖିବା।
ବଲଦ ନାଟକ ଯେତେବେଳେ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲୁ ଯେ ଅଡ଼ିଏନ୍ସ ବହୁତ ସପୋର୍ଟ ଥିଲା। ନାଟକର ସମାଜର ବାର୍ତ୍ତା ଥିଲା କି ଆଜି ଯେନ୍ ପଶୁ ଆଉ ମଣିଷ ଭିତରେ ସୁସମ୍ପର୍କ ଲାଗୁଥିଲା, ବହୁତ ସମ୍ପର୍କ ଥିଲା ବୋଲିକରି ଗୋଟେ ଚାଷୀର ଗୋଟେ ସମ୍ପଦ ଥିଲା, ଗୋଟେ ବଫୁ ଥିଲା, ଗୋଟେ ବଲ୍ ଥିଲା। ତ ଆଜିର ସମୟ ଧୀରେ ଧୀରେ ଯେତେବେଳେ ଗୋଟେ ବଲଦକେ କଷେଇକେ ଦିଆଯାଉଛେ, ନିହାତି ଭାବେ ଚାଷୀର ଦୁଃଖ ଅଛେ। ତ ଏଇ ନାଟକରେ ଆମେ ବାର୍ତ୍ତା ଦେଇଥିଲୁ କି ଚାଷୀ ଆଉ ବଲଦର ଗୋଟେ ସମ୍ପର୍କ ବଜାୟ ରହିବାର କଥା, ଆଉ ବଜାୟ ଥିଲା ବୋଲିକରି ସେତେବେଳେ ଚାଷୀ ତା ଗୋଟେ ବଲ୍ ଆଉ ବଫୁକେ ନିର୍ଭର କରିଥିଲା ଗୋଟେ ବଲଦ ଉପରେ।
ବହୁତ ସୀମିତ ଅଡ଼ିଏନ୍ସ ଥିଲେ ବି ନାଟକକେ ଭରପୁର ମଜା ଉଠେଇଛନ୍ ସେମାନେ। ଆଉ ନାଟକରେ ଆମକୁ ସମାଜକେ ଆମର ବାର୍ତ୍ତା ହଉଛେ, ଆମର ପଶୁ ଆଉ ଗୋଟେ ମଣିଷ ଭିତରେ ଯେ ସୁସମ୍ପର୍କଟା। ଚାଷୀ ଯେତେବେଳେ ସେତ୍କି ବେଲକେ ବଲଦକେ ଏତ୍କି ଭଲ ପାଉଥିଲା, ଆର୍ ବଲଦ ବି ଖଟି ଖଟି ଚାଷୀକେ ସବୁ ଦଉଥିଲା ତାର ଉପାର୍ଜିତ କରିକିରି। ଆଉ ଚାଷୀ ଆରୁ ଯେନ୍ ବଲଦର ଘଟଣାକେ ନେଇକରି ଆମେ ଆଜି ନାଟକ ବଲଦ କରେଇଛୁ। ବହୁତ ଉପସ୍ଥାପନା ବଢ଼ିଆ ହେଇଛି। ଆମର ରାଇଟର ବି ନାଟକକେ ବଢ଼ିଆ ଲେଖିଥିଲେ, ଆଉ ଲୋକ ବି ଯେନ୍ ଅଡ଼ିଏନ୍ସ ମାନେ ବି ଭରପୁର ମଜା ନେଇଛନ୍।
ବାଉଁଶୁଣୀ ସାଂସ୍କୃତିକ ପରିଷଦର ମଞ୍ଚକେ ଆସିକିନା ବହୁତ ଖୁସି ଲାଗଲା, ବହୁତ ଉତ୍ସାହିତ ଲାଗଲା। ଆମେ ନୂଆଖାଇର ଗୋଟେ ବହୁତ ବଢ଼ିଆ ନୃତ୍ୟ ପରିବେଷଣ କଲୁ। ଦର୍ଶକ ଦେଖିକିନା ବହୁତ ଖୁସି ହେଲେ, ବହୁତ ଆନନ୍ଦିତ ହେଲେ, ଆମକୁ ବହୁତ ଉତ୍ସାହିତ ବି କଲେ ଆଉ ବହୁତ ଭଲ ଲାଗଲା ଏନେ ଆସିକିନା ଆମର ନୃତ୍ୟଟା ଦେଖେଇକିନା।
ପରଫର୍ମ କରିକିନା ଆମକେ ବହୁତ ଖୁସି ଲାଗଲା। ଇନର ଅଡ଼ିଏନ୍ସ ମାନେ ବି ଆମକୁ ବହୁତ କରତାଳି ଦେଇକିନା ଆମକୁ ସମ୍ମାନିତ କଲେ। ବହୁତ ମଜା ଲାଗଲା। ବହୁତ ଆଶା କରୁଛୁ ସବୁବେଳେ ଏନ୍ତା କିନା ଇନେ ପର୍ବ ହଉ ଆର୍ ଆମେ ସବୁଥର ଆସିକିନା ଇନେ ପରଫର୍ମ କରୁ, ଆଉ ବହୁତ ଖୁସି ଲାଗଲା।
ମୋତେ ସେମାନେ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଭାବରେ ପୁରସ୍କୃତ କରିଛନ୍। ତ ଇଏ ବାଉଁଶୁଣୀ ମାଟିକେ ପ୍ରଥମେ ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେଉଛେଁ ଯେ ଇନୁ ବହୁତ କଳାକାର ଅତୀତରେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ନାଟକ ପ୍ରଦର୍ଶନ କରିଛନ୍, ନୃତ୍ୟ ପ୍ରଦର୍ଶନ କରିଛନ୍। ମୁଇଁ ବି ଏଇ ମାଟିକେ ଅନେକ ଥର ଆସିକରି ମଞ୍ଚ ନାଟକ କରିଛେ। ନାଟକ ଖାଲି ମନୋରଞ୍ଜନ ନୁହେଁ, ନାଟକ ଏକ ସାଧନା। ଗୋଟେ ସଂକଳ୍ପ ଯଦି ଆମେ ନାଇଁ ନେମା, ସାଧନା ଯଦି ଆମେ ନାଇଁ କର୍ମା, ତ ନାଟକ ବଞ୍ଚି ନାଇଁ ରହେ। ତେଣୁ ନାଟ୍ୟଶିଳ୍ପୀ, ନାଟ୍ୟକର୍ମୀ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ଏପରିକି ଲାଇଟ୍ ଆଣ୍ଡ ସାଉଣ୍ଡ ମ୍ୟାନ୍, ମଞ୍ଚ ଯାହା କିଛି ସବୁ ଅଛି, ଗୋଟେ ଗ୍ରୁପ୍ ହେଇକିରି ନାଟକ କରସନ୍। ଗୋଟେ ଯୌଗିକ କଳା, ମାନେ ଏକକ କଳା ନୁହେଁ ନାଟକ। ବେଳାଭୂମି ଉପରେ ଯେତେବେଳେ ଆଘାତ ଆସୁଛେ, ସମୁଦ୍ରର ବେଳାଭୂମିରେ ଯେତେବେଳେ ଜୁଆର ମାଡ଼ି ଆସୁଛେ, କେନ୍ସି ଆଘାତ ବେଳାଭୂମିର ପଦଚିହ୍ନକେ ଯେମିତି ନିଭେଇ ନେଇପାରେ, ସେମିତି ମଞ୍ଚ ନାଟକର କୌଣସି ଜୁଆର, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଜୁଆର ତାର ପାଦଚିହ୍ନକୁ ବେଳାଭୂମି ଲିଭେଇ ପାରିବନି, ଏ ବିଶ୍ୱାସ ମୋର ଅଛି।
ମଞ୍ଚ ନାଟକ ବୁଡ଼ି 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 ବସିବାରେ ଚାଲିଛି, କିନ୍ତୁ ମଞ୍ଚ ନାଟକ ହେଉଛି ନିଜର ହୃଦୟର, ନିଜର ଶରୀରର ଭାବନା ତଥା କୋହକୁ ଅଭିନୟ ମାଧ୍ୟମରେ ଅନ୍ୟକୁ ପରିପ୍ରକାଶ କରିବା ମଞ୍ଚ ମାଧ୍ୟମରେ।
ଏଥିରେ ଆମେ ଭାରି ଖୁସି ଥିଲେ କି ଯେ ଯେତେବେଳେ ସାରା ଦୁନିଆ ଚାକଚକ୍ୟରେ ସିନେମା, ଆଲବମ୍ ଏଥିରେ ଚାକଚକ୍ୟରେ ନିମଜ୍ଜିତ ହେଇଯାଉଛି, ସେଥିରେ ସମସ୍ତେ ମସଗୁଲ ହେଉଛନ୍, ଠିକ୍ ଏଇ ସମୟରେ ଆମର ଏଇ ମଞ୍ଚ ନାଟକଟା ଆସ୍ତେ ଆସ୍ତେ ଲୋପ ପାଇଯିବାକୁ ବସିଥିଲା। ତ ଏଟାକୁ ବଞ୍ଚେଇବା ଲାଗି ଯେନ୍ କଳାପ୍ରେମୀ ବନ୍ଧୁଗଣ ଗୁଡ଼ା କେତେ ଗୁଡ଼େ ଅଛନ୍ତି, ଗୋଟେ ପ୍ରୟାସ କରିଛନ୍, ସେଥିଲାଗି ବହୁତ ଧନ୍ୟବାଦର ପାତ୍ର ସେ।
ଦିନକୁ ଦିନ ମଞ୍ଚ ନାଟକ ହଜିଯାଉଥିବା ବେଳେ ମଞ୍ଚ ନାଟକକୁ ଫେରାଇ ଆଣିବା ପାଇଁ ଆମ ଅନୁଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରି ଆସୁଅଛି। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆମ ନାଟ୍ୟକାରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବୌଦ୍ଧ ଜିଲ୍ଲା କଳିଙ୍ଗ ଟିଭି ରିପୋର୍ଟର ଭାର୍ଜନ କୁମାର ପ୍ରଧାନଙ୍କ ସହିତ ମୁଁ ରିପୋର୍ଟର ଦିଦି ମୋହିନୀ ନାୟକ।